ସାପ କାମୁଡ଼ାରେ ଚାଲିଗଲା 4 ଜଣଙ୍କ ଜୀବନ। କେନ୍ଦୁଝର ଘସିପୁରାରେ ମା ପୁଅ, ଗଞ୍ଜାମ ପାତ୍ରପୁରରେ ମାଇଁ ଭାଣିଜୀଙ୍କ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ମାଲକାନଗିରି, କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବାକି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ବଢ଼ିଲା ଖରିଫ ଋତୁ ଧାନ ସଂଗ୍ରହ ଏବଂ ଚାଷୀ ପଞ୍ଜୀକରଣ ଅବଧି। ଚାଷୀଙ୍କ ଅନୁରୋଧ ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 20 ପରେ ବି ପଞ୍ଜୀକରଣ ରହିବ ଜାରି, ସୂଚନା ଦେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ବୁଲା କୁକୁର ମୁକ୍ତ ହେବ କି ଦିଲ୍ଲୀ ଏନ୍ସିଆରର ରାଜପଥ? ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠରେ ଆଜି ହେବ ଶୁଣାଣି। କୁକୁର ପ୍ରେମୀଙ୍କୁ ଆଶ୍ୱସ୍ତି ନା କାଏମ ରହିବ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି? ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ ସହ ଆଶ୍ରୟସ୍ଥଳୀରେ ରଖିବାକୁ ଆଦେଶ ପାରିତ କରିଥିଲେ କୋର୍ଟ। ଦୃଷ୍ଟିହୀନ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା, 100 ଦିନ ଭିତରେ ଦୋଷୀକୁ ଆଜୀବନ ଜେଲଦଣ୍ଡ ଶୁଣାଇଲେ ଝାରସୁଗୁଡ଼ା ପକ୍ସୋ କୋର୍ଟ। ପୀଡ଼ିତାଙ୍କୁ 10,50,000 ଟଙ୍କା ସହାୟତା ନିର୍ଦ୍ଦେଶ। ଟିଭି ଶୁଣିବାକୁ ଯାଇଥିବା ନାବାଳିକାଙ୍କୁ ଏକା ପାଇ ଦୁଷ୍କର୍ମ କରିଥିଲା ସୈତାନ। ଜେଲକୁ ଭେଟିବାକୁ ଆସି ଫସିଗଲା ଅଭିଯୁକ୍ତର ସହଯୋଗୀ, ଧରା ପକାଇଦେଲା ନକଲି ଆଧାର କାର୍ଡ। ଚୌଦ୍ୱାର ଜେଲରକୁ ଚକମା ଦେଇ ଦୁଇ ଦୁଇ ଥର ବିଚାରାଧୀନ କଏଦୀଙ୍କୁ ଭେଟିଥିଲା ବଦମାସ। ଏତଲା ପରେ କଟକ ଚାନ୍ଦନୀ ଚୌକରୁ ଅଭିଯୁକ୍ତକୁ ବାନ୍ଧିଲା ପୁଲିସ। ସମ୍ବଲପୁର ଭିସୁଟରେ ଜାରି ହେଲା ଡ୍ରେସ୍ କୋଡ୍। ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ। ଛାତ୍ରୀ ପିନ୍ଧିବେ ସଲୱାର କୁର୍ତ୍ତା, ସାଧାରଣ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ଛାତ୍ର। ଚଳିତ ମାସରୁ ଲାଗୁ ହେବ ନିୟମ।